ସୁରକ୍ଷା ପାଇଁ ଘର ଛାଡ଼ିବାକୁ କହୁଛି ପ୍ରଶାସନ। ଭିଟାମାଟି ଛାଡ଼ିବାକୁ ନାରାଜ ଗ୍ରାମବାସୀ। ବୌଦ୍ଧ ସାତକୋଶିଆ ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟ କୁ ନେଇ ଦେଖାଦେଇଛି ଏଭଳି ବିବାଦୀୟ ସ୍ଥିତି। ଏପରିକି ପ୍ରଶାସନର କ୍ଷତିପୂରଣ ମିଳିଲେ ବି ଘର ଛାଡ଼ିବାକୁ ନାରାଜ ମାରଡ଼ା ଏବଂ ପଦ୍ମତୋଳା ଗ୍ରାମବାସୀ।
ଭିଟାମାଟି ଛାଡ଼ିବାକୁ ନାରାଜ ଗ୍ରାମବାସୀ। ପ୍ରଶାସନ କହୁଛି ବିସ୍ଥାପିତ ହେଲେ ପ୍ରତି ପରିବାରକୁ ମିଳିବ ଏକ ଏକର ଜମି ସହ 10 ଲକ୍ଷ ଟଙ୍କା। କିନ୍ତୁ ଶୁଣିବାକୁ ନାରାଜ ଗ୍ରାମବାସୀ। ବୌଦ୍ଧ ସାତକୋଶିଆ ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟର କୋର ଅଞ୍ଚଳରେ ଦେଖାଦେଇଛି ଏଭଳି ସ୍ଥିତି। ରାଜ୍ୟ ସରକାରଙ୍କ ବ୍ୟାଘ୍ର ସଂରକ୍ଷଣ ଯୋଜନାରେ ପ୍ରଭାବିତ ହୋଇଛନ୍ତି ମାରଡ଼ା ଓ ପଦ୍ମତୋଳା ଗ୍ରାମବାସୀ। ଗାଁରେ ରହୁଥିବା 27 ପରିବାର 150ରୁ ଅଧିକ ଲୋକ ଗାଁ ମାଟି ଛାଡ଼ିବାକୁ ନାରାଜ।
ବୋପା ଅଜା ଦେହ କରାଏ ଆମେ ଅଛୁ ଏଇଟା। ଆମ ମାଟି ପ୍ରତି ଆମେ ଛାଡ଼ିକି ଯିବୁନି। ଆମକୁ ତିନି ଥର ଏକରୁ ଆଉ ଉଠ ହେକରୁ ଚୌକଜି କହୁଛି ଆଉ ଉଠ ଉଠ। ଆମ ନିଜର ବୋପା ମାଟି କିଏ ଛାଡ଼ିଗଲାଣି ଆଜ୍ଞା, ଆମେ ଛାଡ଼ିକି ଯିବୁ ଯାଏ।
ଏଇଟା କହୁଛନ୍ତି କୋହର ଏରିଆ, ଆଉ ତୁମର ଏଠି କିଛି ସଂସ୍ଥା ଆସିପାରିବ ନାହିଁ କି ତୁମେ ଏଠୁ ଉଠିକି ଯାଅ। ଆମେ ସେ ଯିବା ଅବସ୍ଥାରେ ଆମେ ଯେତେବେଳେ ମନା କରୁଛୁ, ସେ ଜବରଦସ୍ତି ଆମକୁ ଉଠେଇଲା ଭଳିଆ ମିଟିଂ କରିକି ଜବରଦସ୍ତି କଲା ଭଳିଆ କହୁଛନ୍ତି, ଆଉ ତୁମେ ଜଲ୍ଦି ଉଠିଯାଅ, ଉଠିଯାଅ, 10 ଲକ୍ଷ ଟଙ୍କା ମିଳିବ, ଆଉ ତୁମେ ଉଠିକି ଯାଅ, ସିଆଡ଼େ ରହିବ।
ଗାଁ ଲୋକଙ୍କ ଅଭିଯୋଗ, ପୂର୍ବରୁ ସରକାରୀ ବାବୁଙ୍କ ପାଦ ଗାଁରେ ପଡୁନଥିଲା, ଏବେ ବିସ୍ଥାପନ ନାଁରେ ତାଙ୍କ ଉପରେ ଜୁଲମ ହେଉଛି। ବିଦ୍ୟୁତ ସେବା, ରାସ୍ତା ତ ଦୂରର କଥା, ଗାଁରେ 4 ବର୍ଷ ହେବ ସ୍କୁଲ ବନ୍ଦ ରହିଛି।
ଯେକୌଣସି ହେଲେ ବି କାଠପତ୍ର ବି ବନ୍ଦ କରୁଛନ୍ତି। ଘର ମାନେ ମାଟି ରୋଡ଼ ଅସୁବିଧା ହଉ, ଗାଡ଼ି ମଟର ନ ଆସୁ, କିଛି କାମ ଏ ସବୁ କିଛି ବାଟରେ ଅସୁବିଧା ହେଉଛି ଆମକୁ। ନଳକୂଅ ବି ବନ୍ଦ କରୁଛନ୍ତି, ଆମେ ନଳକୂଅ ବି ଦେଇପାରିବୁନୁ, ସେଠି ବି ସଜ ହେଇପାରିବନି। ନଦୀ ପାଣି ଖାଇଲେ ଖାଇବ, ନହେଲେ ନାହିଁ, ଏଠି ଜଲ୍ଦି ଉଠିକି ଯାଅ।
ଗ୍ରାମବାସୀଙ୍କ ଅଭିଯୋଗକୁ ନେଇ ଜିଲ୍ଲାପାଳଙ୍କ ଯୁକ୍ତି, ବିସ୍ଥାପିତଙ୍କୁ ଦିଆଯିବ ଉପଯୁକ୍ତ କ୍ଷତିପୂରଣ।
ପ୍ରୋଭିଜନ ସେ ବିଜୁ ପକ୍କା ଘରରେ ଆମେ ତାଙ୍କୁ ଆକୋମୋଡେଟ୍ କରିବୁ। କିନ୍ତୁ କଥା ହେଉଛି 3-4 ଥର ବି ଆମେ ଗଲୁଣୁ ଏବଂ ସେଠି ଗ୍ରାମ ସଭା ହେବା ନିମନ୍ତେ ଲୋକମାନେ ପୁରା ଟିକେ ସେମାନଙ୍କର ଜିଦ୍ରେ ଅଟଳ ରହିଛନ୍ତି ଯେ ଆମେ ଭିଟାମାଟି ଛାଡ଼ିବୁ ନାହିଁ। ଷ୍ଟିଲ୍ ଦେନ୍ ଆମେ ମଧ୍ୟ ଆମର ପ୍ରୟାସ ଜାରି ରଖିଛୁ।
ବାଘଙ୍କୁ ସୁରକ୍ଷା, ବିସ୍ଥାପିତଙ୍କ ଜିଦ୍ ଓ ପ୍ରଶାସନର ଆଇନ କାନୁନରେ ଛନ୍ଦି ହୋଇଛି ଅଭୟାରଣ୍ୟର ଭବିଷ୍ୟତ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ କାରିଛାପଲରେ ପହଞ୍ଚିନି ବିକାଶ। ନା ମିଳୁଛି ପାନୀୟ ଜଳ, ନା ଅଛି ରାସ୍ତା। ଦୁର୍ଦିନରେ ସଢୁଛନ୍ତି ଗ୍ରାମବାସୀ। ପ୍ରଶାସନ କହିଛି ଦୂର ହେବ ଗ୍ରାମବାସୀଙ୍କ ଦୁଃଖ।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ମାସବୀରା ପଞ୍ଚାୟତର ସୀମାନ୍ତ ଗାଁ କାରିଛାପଲ। 30 ପରିବାର ରହୁଥିବା ଏହି ପାହାଡ଼ିଆ ଗାଁରେ ଅପହଞ୍ଚ ସରକାରୀ ଯୋଜନା। ନା ଭଲ ରାସ୍ତା ଅଛି, ନା ପିଇବା ପାଣିର ସୁବିଧା। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ପାହାଡ଼ରେ ଚଲାବାଟ ତିଆରି କରି 4 କିଲୋମିଟର ଲକରାଘର ସ୍କୁଲକୁ ପଢ଼ିବାକୁ ଯାଉଛନ୍ତି ପିଲାଏ। ଆମ୍ବୁଲାନ୍ସ ଆସିପାରୁନଥିବାରୁ ହଇରାଣ ହେଉଛନ୍ତି ରୋଗୀ। ପାନୀୟ ଜଳ ସୁବିଧା ନଥିବାରୁ ନାଳରୁ ପାଣି ଆଣି ଗାଁ ଲୋକେ ଚଳୁଛନ୍ତି। ଗାଁରେ 6 ମାସ ହେଲାଣି ବିଜୁଳି ଖୁଣ୍ଟ ପୋତାଯାଇଛି, ହେଲେ କେବେ ଏହା ସଂଯୋଗ ହେବ ଓ ଲାଇଟ୍ ଜଳିବ ତାହା କାହାକୁ ଜଣାନାହିଁ।
ଆମର୍ ଜେନା ଖୋଲତି ପାଣିର ଅସୁବିଧା ଅଛେ, ରୋଡ଼ ରାସ୍ତାର ଅସୁବିଧା ଅଛେ, ନଳକୁଆଁ ନିହି, ପାଣି ନିହି, ଗାଧବା ଲାଗି ହେଲେ ପାଣି କି ପିଇବା ଲାଗି ହେଲେ ପାଣି ମିଲବାର୍। ଆମେ ବହୁତ ସେ ଅସୁବିଧାରେ କଷ୍ଟ ବିତାଉଛୁ। ଖରା ମାସେ ହେଲେ ପାଣି ଗାଧବା ଲାଗି ନି ମିଲବାର୍।
ଚେରଙ୍ଗାଖୋଲ ଜଙ୍ଗଲ ଥି ଅଛୁ ଯେ ଆମର୍ କିଛି ସୁବିଧା ନିନ। ସବୁ ରୋଡ଼ ରାସ୍ତା ହେଲେ ନିନ କି ଲାଇନ୍ ବିଜୁଳି ହେଲେ ନିନ କି ପାଏନ୍ ଲାଗି ହେଲେ ନଳକୁଆଁ ନିନ। ଛୋଟେ ଛୋଟେ କୁଆଁ କୁଡ଼ି କୁଡ଼ି କରି ପିଉଛୁଁ ପାଏନ୍।
ସରକାରୀ ଲୋକ ଫେର ଆସୁଛନ୍, କିଛି ନି କରବାର୍, ଖାଲି ସେ ଭୋଟ ମାଗଲା ବେଲେ ଆଏସନ୍, ଭୋଟ ମାଗିକରି ପଛେ ଟୁଙ୍ଗି କାଜେ ହେଲେ ନି ଆଏବାର୍। ଏସବୁ ବହୁତ ସୁବିଧା ଅସୁବିଧା ଅଛି। ରୋଡ଼ ରାସ୍ତାର କିଛି ସୁବିଧା ନିନ, ଲୋକ ଯିବାର ଆଇବାର ଲାଗି ବଡ଼ା କଷ୍ଟକର କରୁଛନ୍।
କାରିଛାପଲ ଗାଁରେ ସମସ୍ୟା ସମ୍ପର୍କରେ ପ୍ରଶାସନ ଅବଗତ ନାହିଁ। ତେବେ ସମସ୍ୟାର ସମାଧାନ ପାଇଁ ଖୁବ୍ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ନାଇଁ, ଏଇ ସମସ୍ୟା ମୋ ଦୃଷ୍ଟିଗୋଚରକୁ ଆସିନାହିଁ। ତ ଯଦି ଆପଣ ଆଣୁଛନ୍ତି, ଆମେ ତାକୁ ଦେଖିବୁ ଏବଂ ତାର ବିହିତ ପଦକ୍ଷେପ ନିଆଯିବ, ଏ ସମସ୍ୟାର ସମାଧାନ କରାଯିବ।
କେବଳ କାରିଛାପଲ ଗାଁ ନୁହେଁ, ଲେଫ୍ରିପଡ଼ା ବ୍ଲକରେ ଏଭଳି ଅନେକ ଗାଁ ରହିଛି ଯେଉଁଠି ସରକାରୀ ଯୋଜନା ପହଞ୍ଚି ପାରୁନାହିଁ। ଆଉ ଏ ଗାଁ ଉପରେ କେବେ ପ୍ରଶାସନର ନଜର ପଡ଼ିବ ତାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ବାସିନ୍ଦା। ସୁନ୍ଦରଗଡ଼ କାରିଛାପଲ ଗାଁରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସୁଛି। ଘୋଷଯାତ୍ରା ସାଜସଜ୍ଜାଠାରୁ ଆରମ୍ଭ କରି ନୀତିକାନ୍ତି ଲାଗି ଚାଲିଛି ପ୍ରସ୍ତୁତି। ସେପଟେ ବେଶ୍ ଚଳଚଞ୍ଚଳ ହୋଇଉଠିଛି କଟକ ତିଗିରିଆ ନୂଆପାଟଣା ଗାଁବାସୀ। ଲାଗିଛନ୍ତି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ତିଆରିରେ। ଜଗନ୍ନାଥଙ୍କର ଅତି ପ୍ରିୟ ଶ୍ରୀଅଙ୍ଗ ଲାଗି ଦିନରାତି ଭୁଲିଛନ୍ତି କାରିଗର।
ଆଉ କିଛି ଦିନର ଅପେକ୍ଷା, ଶ୍ରୀଜୀଉଙ୍କ ଘୋଷଯାତ୍ରା ଲାଗି ଚାଲିଛି ଜୋରଦାର ପ୍ରସ୍ତୁତି। ସେପଟେ କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପାଟଣା ପାଟ କାରିଗରଙ୍କ ଆଖିରୁ ବି ହଜିଯାଇଛି ନିଦ। ବଡ଼ ଠାକୁରଙ୍କ ପିନ୍ଧା ବସନ ଲାଗି ଭାବବିହ୍ୱଳ ହୋଇପଡ଼ିଛନ୍ତି କାରିଗର। କାହିଁ କେଉଁ କାଳରୁ ଠାକୁରଙ୍କୁ ଗାଁବାସୀ ଯୋଗାଇ ଆସୁଛନ୍ତି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ନୂଆପାଟଣା ଅଞ୍ଚଳର ପ୍ରାୟ 20 ପରିବାର ଶୁଦ୍ଧପୁତ ଭାବେ ହବିଷ୍ୟାନ୍ନ ଖାଇ ଲାଗିଛନ୍ତି ପାଟ ତିଆରିରେ। ଏକ କରିଛନ୍ତି ରାତି ଦିନ।
ଆମେ ତ ବଂଶ ପରମ୍ପରା ଏଇ କାମ କରିଆସୁଛୁ। ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, ଠାକୁରଙ୍କର ସବୁ ବାରର ଖଣ୍ଡୁଆ ପାଟ ଆମର ଏମିତି ବଂଶ ପରମ୍ପରା। ଆମ ଜେଜେବାପା କରୁଥିଲେ, କାଳନ୍ଦୀ କୋଟୁଆଳ କରୁଥିଲେ, ଗୋପୀ ଗୁଇଁ କରୁଥିଲେ, ଆମ ବାପା କରୁଥିଲେ। ଏବେ ଆମେ ସମସ୍ତେ ଏ କାମରେ ଲାଗି ପଡ଼ିଛୁ।
ତ ଆମ ବାପା ଜେଜେବାପା ଅମଳରୁ ଆମେ କରିଆସୁଛୁ। ମୋ ବାପାଙ୍କ ନାଁ ସୁଦାମ ଗୁଇଁ, ସେ ଏହାକୁ କରିଥିଲେ। ଏହା ପରିବର୍ତ୍ତେ ଆମ ଭାଇ ମଧ୍ୟ କରୁଛନ୍ତି, ଆମେ ମଧ୍ୟ କରୁଛୁ। ଏଇଟା ଜଗନ୍ନାଥଙ୍କର ଗୋଟେ ଅଙ୍ଗରେ ଲାଗିବାକୁ କରାହେଉଛି।
ଜୟଦେବଙ୍କ ପ୍ରସିଦ୍ଧ ଗୀତଗୋବିନ୍ଦର ପ୍ରଥମ ସର୍ଗ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ଓ ଦ୍ୱିତୀୟ ସର୍ଗ କଂସାରୀ ରଫି ସଂସାରକୁ ଲେଖାଯାଏ ବାନ୍ଧ କଳାରେ। ଏହି ଗୀତଗୋବିନ୍ଦ ଖଣ୍ଡୁଆ ପାଟ ତିଆରି କରି ନିଜକୁ ଧନ୍ୟ ମନେ କରୁଛନ୍ତି କାରିଗର। ଗୀତଗୋବିନ୍ଦ ପାଠ ଯାଉଥିବା ବେଳେ ରଥଯାତ୍ରାରେ ଏହାର ସ୍ୱତନ୍ତ୍ରତା ରହିଛି।
ଏମାନେ ବୁଣାବୁଣି କରନ୍ତି, ବୁଣାବୁଣି କରିକି ଆମେ ନେଇକି ଜଗନ୍ନାଥଙ୍କ ପାଖରେ ସମିତି କରୁ। ଆଉ ଜଗନ୍ନାଥ କେଉଁ କାଳରୁ ପୁରୁଷ ପୁରୁଷ ଧରି ଆମର ଚାଲିଛି ଏଠି, ମୁଁ ବି କହିପାରିବିନି କେତେ ପୁରୁଷ ହେଲାଣି ଚାଲିଲାଣି, ବହୁ ପୁରୁଷ ଧରିକି ଆମର ଚାଲିଲାଣି।
ଏଇଟା ଗୋଟେ ବଡ଼ ଗୌରବର କଥା, ବୁଣାକାରମାନଙ୍କର ଗୋଟେ ଭବିଷ୍ୟତ, ଏବଂ ସେମାନେ ଗୀତି ଗୋବିନ୍ଦ ଲେଖିକିରି ସେଥିରେ କରିପାରୁଛନ୍ତି ପ୍ରଭୁଙ୍କ ପିନ୍ଧା ପାଟରେ।
ଘୋଷଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ସେପଟେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ତିଆରିରେ ଭାବବିହ୍ୱଳ କାରିଗର।
ହସ୍ତତନ୍ତ ଗ୍ରାମ ନୂଆପାଟଣା ଏବେ ହୋଇ ଉଠିଛି ଚଳଚଞ୍ଚଳ। ମହାପ୍ରଭୁଙ୍କ ଅତି ପ୍ରିୟ ଗୀତ ଗୋବିନ୍ଦ ଖଣ୍ଡୁଆପାଟ ତିଆରିରେ ନିମଗ୍ନ ବର୍ତ୍ତମାନ କାରିଗର। ବର୍ତ୍ତମାନ ଗାଁ ପରିବେଶ ହୋଇ ଉଠିଛି ଜଗନ୍ନାଥମୟ। କଟକ ଜିଲ୍ଲା ନୂଆପାଟଣା ହସ୍ତତନ୍ତ ଗ୍ରାମରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଦୂର ହୋଇଛି ବର୍ଷ ବର୍ଷର ସମସ୍ୟା। ଗଞ୍ଜାମ ଚିକିଟି ବ୍ଲକ ସୋନପୁର ଅଞ୍ଚଳବାସୀଙ୍କର ମନ ଏବେ ଖୁସିରେ ଭରପୁର। ଦିନେ ଅଞ୍ଚଳବାସୀଙ୍କ ପାଇଁ ଦୁଃଖର କାରଣ ପାଲଟିଥିଲା ବାହୁଆ ନଦୀ, କିନ୍ତୁ ଏବେ ଗୋଟିଏ ସରକାରୀ ପ୍ରକଳ୍ପ ବଦଳାଇ ଦେଇଛି ଲୋକଙ୍କର ଜୀବନ।
ପୂରଣ ହୋଇଛି ଦୀର୍ଘଦିନର ଦାବି, ଦୂର ହୋଇଛି ବର୍ଷ ବର୍ଷର ସମସ୍ୟା, ଦୂର ହୋଇଛି ଗଞ୍ଜାମ ଚିକିଟି ବ୍ଲକ ସୁନାପୁର ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା। ଆଉ ଏସବୁ ହୋଇଛି ଏହି ଗୋଟିଏ ପୋଲ ପାଇଁ। ସୋନପୁର ପଞ୍ଚାୟତରେ ବାହୁଆ ନଦୀ ଉପରେ ନିର୍ମିତ ଏ ପୋଲ ହଜାର ହଜାର ଲୋକଙ୍କ ପାଇଁ ପାଲଟିଛି ବିକାଶର ସେତୁ। ନଦୀ ପାର ହେବା ବେଳେ ଆଉ ଜୀବନକୁ ଭୟ ନାହିଁ। ଅଞ୍ଚଳରେ ରହୁଥିବା ଶତାଧିକ ମତ୍ସ୍ୟଜୀବୀ ପରିବାରଙ୍କ ପାଇଁ ଏହି ପୋଲ ହୋଇଛି ଆଶୀର୍ବାଦ।
ବ୍ରିଜ ନଥିବାର ଆଗରେ ଗଲେ ମାଇପିଲାମାନେ ମେଡ଼ିକାଲ ଗଲେ ବହୁତ ଅସୁବିଧାରେ ଥିଲେ। କେତେବେଳେ ପ୍ରେଗନେଣ୍ଟ ହେଲେ ସେ ଡଙ୍ଗା ସଡ଼ିକିରି ଯିବା ଟାଇମ୍ର କେତେ ଲୋକ 2 ଜଣ 3 ଜଣ ମରିଗଲେ। ମାର୍କେଟ ଗଲେ ଆମେ ଇଚ୍ଛାପୁର ବାଟ ବୁଲିକିରି ସବୁ ଜାଗା ଇଏ କରିକିରି ମାର୍କେଟ ଯିବାର। ଏବେ ବ୍ରିଜ ହେଲା ପରେ ସବୁ ଜାଗା ଆମେ କୌଣସି ରଣ୍ଡା ଯାଇକିରି ମାର୍କେଟ କରିକିରି ଆସନ୍ତି।
ଆଗେ ଯେଉଁ ନାଁ ଥିଲା, ଗୋଟେ ଲୋକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲା, ସେପଟେ ଗଲେ ତାଙ୍କେ ମେଡ଼ିକାଲକୁ ଯିବେ କି ବ୍ୟବସାୟିକ କାର୍ଯ୍ୟରେ ଯିବେ କି ଅଫିସିଆଲ କାର୍ଯ୍ୟରେ ଯିବେ କି କୌଣସି କାମରେ ଗଲେ ନାଁ ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ବ୍ରିଜ୍ ହେବା ଦ୍ୱାରା ଚାଲିକି ମଧ୍ୟ ସେପଟକୁ ଲୋକ ଚାଲି ଯାଇପାରୁଛନ୍ତି। କମ୍ୟୁନିକେସନର ସୁବିଧା, ସବୁ ପ୍ରକାରର ସୁବିଧା ଆମକୁ ବ୍ରିଜ୍ ହେବା ପରେ ମିଳୁଛି।
ନଦୀର ଗୋଟିଏ ପଟରୁ ଅନ୍ୟ ପଟକୁ ଡଙ୍ଗାରେ ଯିବାକୁ 2ରୁ 3 ଘଣ୍ଟା ଯାଏଁ ଅପେକ୍ଷା କରିବାକୁ ପଡୁଥିଲା। ଦୀର୍ଘ ବର୍ଷ ଧରି ପୋଲ ତିଆରି ପାଇଁ ଦାବି କରି ଆସୁଥିଲେ ଅଞ୍ଚଳବାସୀ। ଶେଷରେ ସରକାର ଶୁଣିଲେ ଦାବି।
15 କୋଟି 24 ଲକ୍ଷ ଟଙ୍କା ବ୍ୟୟରେ 2013 ମାର୍ଚ୍ଚ ମାସରୁ ଆରମ୍ଭ ହୋଇଥିବା ଏହି ପୋଲ କାମ ଗତ ମାର୍ଚ୍ଚ ମାସରେ ଶେଷ ହୋଇଛି।
ମତ୍ସ୍ୟଜୀବୀମାନେ ମଧ୍ୟ ମାଛ ମାରିକି ଜୀବିକା ନିର୍ବାହ କରୁଥିଲେ। ବହୁବାର ବ୍ରିଜ୍ ହେବା ଦ୍ୱାରା ଆମର ସେଇପଟେ ଡଙ୍ଗାକୁ ଅପେକ୍ଷା କରୁନାହାନ୍ତି, ଆଉ ସେପଟ ଦୁଇ ଖଣ୍ଡି ଗାଁ ମଧ୍ୟ ଆଉ ଅପେକ୍ଷା କରୁନାହାନ୍ତି। ଆମେ ମଧ୍ୟ ଏବେ ଯିବା ପାଇଁ ମଧ୍ୟ ସମୁଦ୍ରକୁ ଯିବା ପାଇଁ, ନଦୀକୁ ଯିବା ପାଇଁ ଏତେ ସୁବିଧା ହେଲାଣି।
ମାଛ ମାରିବା ପାଇଁ ପୁରା ଡଙ୍ଗା ଆସିବାକୁ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଥିଲା, ଯାହାଫଳରେ ସେମାନଙ୍କର ଯେଉଁ ପାଗ ଫିଟି ଯାଉଥିଲା ବା ବତର ଫିଟି ଯାଉଥିଲା, ଯାହାଫଳରେ ସେମାନେ ମାଛ ପାଇପାରୁନଥିଲେ। କିନ୍ତୁ ବ୍ରିଜ୍ ହେବା ଦ୍ୱାରା ଆମର ମାଛ ଧରାଳି ଭାଇମାନେ ଅତି ଶୀଘ୍ର ଯାଇପାରନ୍ତି ଆଉ ଠିକ୍ ସମୟରେ ପହଞ୍ଚି ମାଛ ଧରିବା କାର୍ଯ୍ୟ କରିପାରନ୍ତି। ଆମର ଏଇଠିର କିଆ ଫୁଲ ଅନ୍ୟ ସେଇ ପାଟିସନ ମନ୍ତ୍ରରେ 3ଟି ଭାଟି ଅଛି, ସେଇ ଭାଟିକୁ ନେଇ ଫୁଲ ଦେଇପାରନ୍ତି।
ଏହି ସେତୁ ନିର୍ମାଣ ପରେ ହଜାର ହଜାର ଲୋକଙ୍କ ଜୀବନରେ ଆସିଛି ପରିବର୍ତ୍ତନ। ଲୋକଙ୍କ ଜୀବନ ବଦଳିଛି, ବଦଳିଛି ଜୀବନ ଧାରଣର ମାନ। ଗଞ୍ଜାମ ଜିଲ୍ଲା ସୋନପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ଲାଲଗଡ଼ରୁ ଆସିଲା ମାଓବାଦୀଙ୍କ ମକଡ୍ରିଲର ଲାଇଭ୍ ଭିଡିଓ। ଲାଲ କରିଡରରେ ପୋଲିସ ସହ ଯୁଦ୍ଧ ବେଳେ ପ୍ରାଣ ହରାଇଥିବା ଏବଂ ଆହତ ମାଓବାଦୀଙ୍କୁ କେମିତି ଉଦ୍ଧାର କରିହେବ ସେ ନେଇ ମାଓଗଡ଼ରେ ଚାଲିଛି ମକଡ୍ରିଲ। ଯଦି ପୋଲିସ ସହ ଗୁଳି ବିନିମୟରେ ମାଓବାଦୀଙ୍କର ମୃତ୍ୟୁ ହୁଏ, ତେବେ ଯେକୌଣସି ଉପାୟରେ ମୃତକ ଏବଂ ଆହତଙ୍କୁ ନିଜ ଆଡ଼କୁ ନେଇଯିବା ପାଇଁ ମଧ୍ୟ ମାଓବାଦୀଙ୍କୁ ତାଲିମ ଦିଆଯାଇଛି, ଯେଉଁଥିରେ ଦୁର୍ଗମ ଜଙ୍ଗଲରେ ସାଥୀ ନକ୍ସଲଙ୍କୁ କାନ୍ଧରେ ବୋହି ନେବାର ଅଭ୍ୟାସ କରୁଛନ୍ତି ମାଓବାଦୀ। ରାତି ବା ଦିନକ ପରେ ମାଓବାଦୀ କିପରି ଅପରେସନ କରିବେ ତାହାକୁ ନେଇ ଦିଆଯାଉଛି ତାଲିମ। ବିଭିନ୍ନ ସୁରକ୍ଷା ଏଜେନ୍ସିର ସୂଚନା ଅନୁସାରେ ଏହି ଭିଡିଓ ଛତିଶଗଡ଼ ଦକ୍ଷିଣ ବସ୍ତର ଅଞ୍ଚଳରେ ଥିବା ଏକ ମାଓ ତାଲିମ କେନ୍ଦ୍ରର। ପୂର୍ବରୁ ମଧ୍ୟ ଲାଲଗଡ଼ର ଏକ ଭିଡିଓ ଭାଇରାଲ ହୋଇଥିଲା। ଯାଜପୁର ମଙ୍ଗଳପୁର ରାସ୍ତାର ବଉଳାଙ୍ଗ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ମଙ୍ଗଳପୁରର ରମେଶ ଚନ୍ଦ୍ର ଜେନାଙ୍କର ମୃତ୍ୟୁ ହୋଇଛି। ସେ ଏକ କାର୍ ଯୋଗେ ଯାଜପୁରରୁ ମଙ୍ଗଳପୁରକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ହୋଇଥିଲା। ବଉଳାଙ୍ଗ ନିକଟରେ ଆଉ ଏକ କାର୍ ତାଙ୍କ ଆଡ଼କୁ ମାଡ଼ି ଆସିବା ଫଳରେ ଭାରସାମ୍ୟ ହରାଇ କାର୍ ଏକ ପାଚେରୀରେ ଧକ୍କା ଦେଇଥିଲା। ରମେଶଙ୍କୁ ସଙ୍ଗେ ସଙ୍ଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମଙ୍ଗଳପୁର ଥାନା ଅଧିକାରୀ ଶବ ବ୍ୟବଚ୍ଛେଦ କରାଇବା ସହିତ ଏକ ମାମଲା ରୁଜୁ କରି ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛନ୍ତି। ଯାଜପୁର ଜିଲ୍ଲାର କେତେକ ସ୍ଥାନରେ ଝଡ଼ବର୍ଷା ଆରମ୍ଭ ହୋଇଛି। ଚଳିତ ବର୍ଷ ବର୍ଷାର ଅଭାବ ଯୋଗୁଁ ଧାନ ଚାଷ ବିଶେଷ ଭାବେ ପ୍ରଭାବିତ ହୋଇଛି। ଜିଲ୍ଲାର ପ୍ରାୟ ଅଧିକାଂଶ ସ୍ଥାନରେ ଜଳସେଚନ ସୁବିଧା ନଥିବାରୁ ଚାଷୀମାନେ ଚାଷ ପ୍ରତି ବୀତସ୍ପୃହ ହୋଇପଡ଼ିଛନ୍ତି। ତେବେ ଆଜିର ବର୍ଷା ଯୋଗୁଁ ଚାଷୀଙ୍କ ମନରେ କିଛିଟା ଆଶା ସଞ୍ଚାର ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ରୁଆ ପୋତା ଚାଲିଥିବା ବେଳେ ଏହି ସମୟରେ ଯଦି ପର୍ଯ୍ୟାପ୍ତ ବର୍ଷା ନ ହୁଏ, ତେବେ ନିଶ୍ଚିତ ରୂପେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଇଛି।
ପାଣିପାଗ ଅଫିସର ସୂଚନା ଅନୁସାରେ ବର୍ଷା ଏ ବର୍ଷ ମୌସୁମୀ 4 ଦିନ ପୂର୍ବରୁ ଆସିବା ସୂଚନା ମିଳିଲା। ବର୍ଷା କିନ୍ତୁ ବାସ୍ତବିକ କ୍ଷେତ୍ରରେ ଜଳବାୟୁର ପରିବର୍ତ୍ତନ, ବିଶ୍ୱ ଉତ୍ତାପ ବଢ଼ିଯିବା ହେତୁ ଜଳବାୟୁର ପରିବର୍ତ୍ତନ ହେଉଛି। ତେଣୁ ମୌସୁମୀ ଠିକ୍ ସମୟରେ ନ ଆସିପାରୁନି, ଆସିଲେ ମଧ୍ୟ ବର୍ଷା ହେଉନି, ଯାହାଫଳରେ କି ଚାଷୀ ବର୍ତ୍ତମାନ ଏ ଅଞ୍ଚଳର ପୁରା ହତାଶ ହେଇକି ବସିଛନ୍ତି। ଗଜାମରୁଡ଼ିର ଆଶଙ୍କା ଦେଖାଦେଇଛି। ଲୋକ ବିଲରେ ରୁଆପୋତା କୌଣସି କାମ କରିବାକୁ, ଚାଷ କାର୍ଯ୍ୟ କରିବାକୁ ସକ୍ଷମ ହୋଇପାରୁନାହାନ୍ତି।
ସୋନପୁର ଜିଲ୍ଲା ଅମଳା ସଂଘ ପକ୍ଷରୁ ସ୍ଥାନୀୟ ଏନ୍ଜିଓସିସି ହଲ୍ରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ସଭାପତି ଚିତ୍ତରଞ୍ଜନ ତରାସିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି ବୈଠକ। ଏଥିରେ ରାଜ୍ୟ ସରକାରଙ୍କୁ ସଂଘ ପକ୍ଷରୁ ଦିଆଯାଇଥିବା ବିଭିନ୍ନ ଦାବିର ବିଜ୍ଞପ୍ତି ପ୍ରକାଶ କରିବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଫଳରେ ଆସନ୍ତା 27 ତାରିଖରେ ଭୁବନେଶ୍ୱରରେ ମୁଖ୍ୟ ଶାସନ ସଚିବଙ୍କ ବାସଭବନ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ଧାରଣା ଶାନ୍ତିପୂର୍ଣ୍ଣ ସହ ମୌନ ବ୍ରତରେ ବସି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ଜିଲ୍ଲା କେନ୍ଦ୍ରୀୟ ଔଷଧ ଗୋଦାମ ଗୃହର ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଔଷଧ ଗୋଦାମ ଗୃହ ଉଦ୍ଘାଟନ କରିଛନ୍ତି। ଏଥିସହ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ସ୍ୱାସ୍ଥ୍ୟ ସମ୍ପର୍କିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବିଜୟଲକ୍ଷ୍ମୀ ଗୁରୁ, ମ୍ୟୁନିସିପାଲିଟି ଇଓ ଅଶୋକ କୁମାର ମିଶ୍ର ଯୋଗ ଦେଇଥିଲେ। ଯାଜପୁରରେ ବନ୍ଧ ତଳକୁ ଖସି ଗୋରୁ ବୋଝେଇ ଟ୍ରଲର ଅଘଟଣ ଘଟିଛି। ତେବେ ଏଥିରେ ବହୁ ଗୋରୁ ଆହତ ହୋଇଛନ୍ତି। ପାଣିକୋଇଲି ଥାନା ସାହାପୁର ହାଟ ନିକଟରେ ଗୋରୁ ବୋଝେଇ ଟ୍ରଲରର ବ୍ରେକ୍ ଫେଲ୍ ହୋଇ ବନ୍ଧ ତଳକୁ ଖସିପଡ଼ିବା ଫଳରେ ଦୁର୍ଘଟଣା ଘଟିଛି। ଏଥିସହ ସେଠାରେ ଥିବା ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଉପରେ ମାଡ଼ିଯିବା ଯୋଗୁଁ ପ୍ରତିମୂର୍ତ୍ତିଟି ଭାଙ୍ଗି ନଷ୍ଟ ହୋଇଯାଇଛି। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୋକାନରେ ଶୋଇଥିବା ଲୋକମାନେ। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଟ୍ରଲର ଚାଳକ ଫେରାର ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ତୁରନ୍ତ ବିଜୁବାବୁଙ୍କ ଆଉ ଏକ ନୂତନ ପ୍ରତିମୂର୍ତ୍ତି ଅବସ୍ଥାପିତ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଗାଡ଼ିଟି ବ୍ରେକ୍ ଫେଲ୍ ହେଇକି ବ୍ୟାକ୍ କରିକି ବିଜୁ ପଟ୍ଟନାୟକ ଷ୍ଟାଚୁ ଭାଙ୍ଗି ଦେଇଛି। ଆମେ ଚାହୁଁଛୁ ଯେମିତି ଆମର ବିଜୁ ପଟ୍ଟନାୟକ ଷ୍ଟାଚୁ ଏଠି ଥିଲା, ସେହିପରି ତିଆରି ହେଇଯାଉ ଏଠି। ଗାଡ଼ିଟା ଗୋରୁ ଲୋଡ଼ କରି ସାହାପୁର ଗୋରୁ ହାଟକୁ ଯାଉଥିଲା, ତେଣୁ ଉଠାଣି ଉପରେ ବ୍ରେକ୍ ଫେଲ୍ ହେଇକି ବ୍ୟାକ୍ କରିକି ଆସିକି ବାଜିକି ଷ୍ଟାଚୁ ଭାଙ୍ଗିଛି। ଷ୍ଟାଚୁ ତ ପୁରା ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯାଇଛି। ବହୁତ ଲୋକ କ୍ଷତି ହେଇଥାନ୍ତେ, ଠାକୁରଙ୍କ ଦୟାରୁ ଲୋକ କେହି କିଛି କ୍ଷୟକ୍ଷତି ହେଇନାହାନ୍ତି, ଅଳ୍ପ ଲୋକ ସବୁ ବର୍ତ୍ତି ଯାଇଛନ୍ତି।
ଗୋରୁ ଗାଡ଼ିଟି ଚଣ୍ଡିଖୋଲ ଆଡ଼ୁ ଆସୁଥିଲା ସାହାପୁର ହାଟକୁ ଗୋରୁ ନେଇକି। ହଠାତ୍ ସେ ଉଠାଣିରେ, ସାହାପୁର ହାଟ ଉଠାଣିରେ ତାର ବ୍ରେକ୍ ଫେଲ୍ ହେବାରୁ ପଛକୁ ଗଡ଼ିଲା। ପଛକୁ ଗଡ଼ି ଗଡ଼ି ଆସିକି ସେ ଯେଉଁ ବିଜୁ ଷ୍ଟାଚୁ ଆମର ଅଛି ତାପରେ ଧକ୍କା ହେଲା, ଯେଉଁଟାକି ବିଜୁ ଷ୍ଟାଚୁଟି ପୁରା କ୍ରାକ୍ ହେଇଯାଇଛି, ନଷ୍ଟ ବି ହେଇଯାଇଛି। ଯେଉଁ ଷ୍ଟାଚୁ ଉପରେ ମାଡ଼ ନ ହୋଇଥିଲେ ପଛରେ ଥିବା ଦୋକାନରେ ଦୋକାନୀମାନେ ଶୋଇଥିଲେ, ରାତ୍ର ସମୟ ବହୁତ କ୍ଷୟକ୍ଷତି ହେଇଥାନ୍ତା।
ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ସବୁ ଜିଲ୍ଲାପାଳଙ୍କୁ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଦିଆଗଲା ଚିଠି। ନିର୍ବାଚନୀ ଖର୍ଚ୍ଚ ସମ୍ପର୍କିତ ତଥ୍ୟ ପ୍ରଦାନ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ର ତଥ୍ୟ ପ୍ରଦାନ ପାଇଁ ବି ଚିଠିରେ ଉଲ୍ଲେଖ କରାଯାଇଛି। ସାଧାରଣ ଭୋଟରଙ୍କ ସଚେତନତା ପାଇଁ ହେବ ଡୋର ଟୁ ଡୋର କ୍ୟାମ୍ପେନ୍ କରିବାକୁ ପରାମର୍ଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର।